ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏଇଠି ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ 600ରୁ ଅଧିକ ପୋଷ୍ଟ ବାହାରି ଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ଯଦି +2 କିମ୍ବା +3 ପାସ୍ କରିଥିବେ, ତାହେଲେ ବି ଆପ୍ଲାଏ କରିପାରିବେ। ଏବଂ ସାଲାରୀ, ଷ୍ଟାର୍ଟିଂରେ ସାଲାରୀ ଆପଣଙ୍କୁ 30,000 ଟଙ୍କା ମିଳିବ। ଏବଂ ଏହି ପୋଷ୍ଟ ଗୁଡ଼ିକ ପାଇଁ କୌଣସି ପ୍ରକାରର ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଆପଣ ଏହି ଜବ୍ ଗୁଡ଼ିକୁ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଏହି ଭିଡ଼ିଓର ଲାଷ୍ଟରେ କହିଛି। ଏବେ ଆମେ ଜବ୍ର ଫୁଲ୍ ଡିଟେଲ୍ସ ଆଗ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଜବ୍ଟିକୁ ଜିନ୍ଦଲ Steel Plant and Power Company ତରଫରୁ ନୋଟିଫିକେସନଟିକୁ ରିଲିଜ୍ କରାଯାଇଛି। ଏବଂ ଜେଣ୍ଡର, ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ଏବଂ ସାଲାରୀ, ଷ୍ଟାର୍ଟିଂରେ ଆପଣଙ୍କର ସାଲାରୀ 20,000ରୁ 30,000 ଟଙ୍କା ରହିବ। ଏବଂ ଜବ୍ ଟାଇପ୍, ଏଇଟା ଗୋଟେ ପାର୍ମାନେଣ୍ଟ ଜବ୍। ଟୋଟାଲ୍ ପୋଷ୍ଟ ହେଉଛି 2000। ମୁଁ ସେଠି 600 ଲେଖିଛି, କ'ଣ ପାଇଁ ନା 600 ପୋଷ୍ଟର ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ ଆଉ 1400 ପୋଷ୍ଟ ଇଣ୍ଡିଆର ବିଭିନ୍ନ ଜାଗାରେ ରହିବ। ଏବଂ ଆପ୍ଲିକେସନ୍ ମୋଡ଼, ଆପଣ ଜବ୍ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେନ୍ ଏଇଠି ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ନମ୍ବର 1ରେ କ୍ରେନ୍ ଅପରେଟର, ନମ୍ବର 2ରେ ଇନଚାର୍ଜ, ନମ୍ବର 3ରେ ଲୋକୋ ଅପରେଟର ରେଲୟାର୍ଡ଼ରେ ରହିବ, ନମ୍ବର 4ରେ ଲୋକୋ ଅପରେଟର, ନମ୍ବର 5ରେ ରୋଲର ମ୍ୟାନ୍, ନମ୍ବର 6ରେ ଜାଭା ପ୍ରୋଗ୍ରାମ ମ୍ୟାନେଜର, ନମ୍ବର 7ରେ AM ବା DM operator. ତାପରେ ଦେଖନ୍ତୁ, ଏଇ ଜବ୍ ଗୁଡ଼ିକ ପାଇଁ କେତେ କ୍ୱାଲିଫିକେସନ୍ ମାଗିଛି। ଜଣେ ପ୍ରାର୍ଥୀ ଯଦି ଦଶମ କିମ୍ବା 12th କିମ୍ବା +3 ପାସ୍ କରିଥିବ, ତାହେଲେ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବୁଲ୍ ହୋଇପାରିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲାଏ କରିବା ପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ରହିବ ନାହିଁ। Then age limit, minimum age limit ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 40 ବର୍ଷ। ଦେନ୍ ଏଜ୍ ରିଲାକ୍ସେସନ୍, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏକ୍ସଟ୍ରା। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଦେନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ପୋଷ୍ଟିଂ ହେବ। ଦେନ୍ ଆପ୍ଲାଏ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବା ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର? ନମ୍ବର 1ରେ all educational certificate and marksheet, number 2ରେ 10th certificate, number 3ରେ ଆପଣ ଯଦି 12th pass କରିଥିବେ, ଆପଣଙ୍କର 12th certificate, number 4ରେ ଗୋଟିଏ ପାସପୋର୍ଟ ସାଇଜ୍ ହାଫ୍ ଫଟୋ, ନମ୍ବର 5ରେ ଆପଣ ଯଦି SC ST ହୋଇଥିବେ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ନମ୍ବର 6ରେ ଗୋଟିଏ ID proof, ଯେଉଁଟାକି ଆଧାର କିମ୍ବା ଭୋଟର କିମ୍ବା ପାନ୍ କାର୍ଡ଼ ଦେଇପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 10 ନଭେମ୍ବର 2022। ଏବେ ଆମେ ଜାଣିବା ଆପଣ କେମିତି ନିଜର ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣଙ୍କୁ daily job up to date ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ମୁଁ ଡେସ୍କ୍ରିପସନ୍ରେ ଆପ୍ଲାଏ କରିବାର ଲିଙ୍କ୍ ଦେଇଦେଇଛି। ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଏଇ ଆପ୍ଲାଏ ପେଜ୍କୁ ପହଞ୍ଚିଯିବେ। ତାପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି କରେଣ୍ଟ ଓପେନିଂ। କରେଣ୍ଟ ଓପେନିଂ ଜାଗାରେ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟକୁ ସିଲେକ୍ଟ କରିବେ। ଯଦି ନାହିଁ, ଆପଣ ଯେଉଁଠି ଅଦର୍ସ ଲେଖା ହେଇଛି, ସେଇ ଅଦର୍ସରେ ଆପଣ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଡିଟେଲ୍ସରେ ଆପଣ ଆପଣଙ୍କର ନେମ୍କୁ ଲେଖିବେ ଏବଂ କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି ଲେଖିବେ। ତାପରେ ଆପଣଙ୍କର ଏଜ୍ କେତେ ସେଇଠି ଲେଖିଦେବେ। ଆପଣ ଯଦି ଏକ୍ସପେରିଏନ୍ସ ହୋଇଥିବେ, ଏକ୍ସପେରିଏନ୍ସ ଜାଗାରେ ସିଲେକ୍ଟ କରିବେ, ନହେଲେ ଫ୍ରେସର ଯେଉଁଠି ଲେଖା ହେଇଛି, ସେ ଫ୍ରେସରରେ ସିଲେକ୍ଟ କରିବେ ଏବଂ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ଏଜୁକେସନାଲ୍ ଡିଟେଲ୍ସରେ ଆପଣ ଯଦି PG କରିଥିବେ, ଆପଣଙ୍କର ସ୍ପେଶାଲାଇଜେସନ୍କୁ ସିଲେକ୍ଟ କରିବେ, କଲେଜର ନେମ୍କୁ ଲେଖିବେ ଏବଂ ଇୟର୍ ଅଫ୍ ପାସିଂ, ଆପଣ କେତେ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି ସେଇଟା ଲେଖିଦେବେ ଆଉ ଆପଣଙ୍କର CGPA କେତେ ପରସେଣ୍ଟ ଅଛି ଲେଖିଦେବେ। ସେମିତି ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ଆପଣଙ୍କର ବ୍ରାଞ୍ଚକୁ ସିଲେକ୍ଟ କରିବେ ଏବଂ କଲେଜର ନେମ୍କୁ ଲେଖିବେ। ତାପରେ ଇୟର୍ ଅଫ୍ ପାସିଂକୁ ଲେଖିବେ, ଆପଣଙ୍କର କେତେ ପରସେଣ୍ଟ CGPA ଅଛି ସେଇଟା ଲେଖିଦେବେ। ତାପରେ ଆପଣଙ୍କର ବ୍ୟାକଲଗ୍ସ ୟେସ୍ ଅର୍ ନୋ ସିଲେକ୍ଟ କରିଦେବେ। ସେମିତି ଆପଣ ଯଦି 12th pass କରିଥିବେ, ଆପଣଙ୍କର ବୋର୍ଡ଼ର ନେମ୍କୁ ଲେଖିଦେବେ। ତାପରେ ଇୟର୍ ଅଫ୍ ପାସିଂକୁ ଲେଖିବେ ଏବଂ କେତେ ପରସେଣ୍ଟ CGPA ଅଛି ସେଇଟା ସେଇଠି ଲେଖିଦେବେ। ସେମିତି ଯେଉଁ ଷ୍ଟୁଡେଣ୍ଟମାନେ 10th pass କରିଥିବେ, ବୋର୍ଡ଼ର ନେମ୍କୁ ଲେଖିବେ ଏବଂ ତାପରେ ଇୟର୍ ଅଫ୍ ପାସିଂକୁ ଲେଖିଦେବେ। ତାପରେ ଆପଣଙ୍କର କେତେ ପରସେଣ୍ଟ CGPA ଅଛି ସେଇଟା ସେଇଠି ଲେଖିଦେବେ। ଦେନ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣ ଯଦି ପୂର୍ବରୁ କେଉଁଠି ଜବ୍ କରିଥିବେ, ତାହେଲେ ସେଇଟା ଏଇଠି ଲେଖିବେ, ନହେଲେ ସେମିତି ଛାଡ଼ିଦେବେ। ତାପରେ କଣ୍ଟାକ୍ଟ ଆଣ୍ଡ ଆଡ୍ରେସ୍ରେ ଆପଣ ଆପଣଙ୍କର ସିଟିର ନେମ୍, ଷ୍ଟେଟ୍ର ନେମ୍ ଆଉ କଣ୍ଟ୍ରିର ନେମ୍କୁ ଲେଖିବେ ଏବଂ ଆପଣଙ୍କର ଫୋନ୍ ନମ୍ବର ଆଉ ମୋବାଇଲ୍ ନମ୍ବର ଆଉ ଆପଣଙ୍କର ଆଡ୍ରେସ୍ର ନେମ୍କୁ ସେଇଠି ଲେଖିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇ ପ୍ରକାରର କିଛି କ୍ୟାପଚା ଆପଣଙ୍କ ଫୋନ୍ରେ ଶୋ ହେବ। ସେଇଟା ଆପଣ ଏଇ ବକ୍ସରେ ଲେଖିଦେବେ ଏବଂ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍କୁ ଏଇଠି ଅପଲୋଡ଼ କରିଦେବେ। ତାପରେ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ମୁଁ ଆପ୍ଲାଏର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ।